ଦ୍ୱିତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶରେ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ କାଳାଂଶରେ ହାତୀମାନିଲା ଏଣ୍ଡୁଅ କଥା ପ୍ରସଙ୍ଗଟି ପଢ଼ିଥିଲେ, ଅଧା କରିଥିଲେ। ଏବେ ଆମେ ତାହାକୁ ପୁରା ପଢ଼ିବା। ତାହେଲେ ପୂର୍ବ କାଳାଂଶରେ କ'ଣ ପଢ଼ିଥିଲେ ନା, ହାତୀ ନଈରେ ପଶିକି କ'ଣ କରୁଥିଲା? ପାଣିକୁ ଗଳିଆ କରୁଥିଲା। ଏହାକୁ କିଏ ଦେଖୁଥିଲା ନା, ଏଣ୍ଡୁଅ ଦେଖୁଥିଲା, ବଡ଼ ବଡ଼ ଆଖିରେ ଦେଖୁଥିଲା। ତାପରେ ଆମେ ପଢ଼ିବା। ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା। ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ତାହେଲେ କ'ଣ ହେଲା ପିଲାମାନେ ନା, ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଏଣ୍ଡୁଅ କହିଲା, କାହାକୁ କହିଲା? ହାତୀକୁ କହିଲା, ହେ ହାତୀ ଭାଇ, ତୁମ ମୁଣ୍ଡରେ ଟିକେ ଅକଲ ନାହିଁ କି? ତୁମ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ କି? ଦୂଷିତ ହୋଇଲେ ଜଳ, ତୁମେ ଯେଉଁ ନଈରେ ପଶିକି ପାଣିକୁ ଗଳିଆ କରୁଛ, ସେ ଜଳ ଦୂଷିତ ହେଲେ, ମଇଳା ହେଲେ, ଗଳିଆ ହେଲେ କ'ଣ ହେବ ନା, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ସେହି ଜଳକୁ ଯଦି ଲୋକମାନେ ବ୍ୟବହାର କରିବେ, ତାହେଲେ ଲୋକମାନଙ୍କର କ'ଣ ହେବ? ଜ୍ୱର ହେବ, ଝାଡ଼ା ହେବ, କାଛୁ କୁଣ୍ଡିଆ ରୋଗରେ ସେମାନେ କଲବଲ ହେବେ, ଅସୁବିଧାରେ ପଡ଼ିବେ। ମୁଣ୍ଡକୁ ହଲାଇ କହିଲା ହାତୀ। ତାପରେ ହାତୀ କ'ଣ କଲା ନା, ମୁଣ୍ଡକୁ ହଲେଇଲା ଏବଂ କହିଲା, ଏଣ୍ଡୁଅ ଭାଇ ତୁ ମୋହର ସାଥୀ। ଏଣ୍ଡୁଅ ଭାଇ, ତୁ ମୋହର ସାଥୀ, ତୁ ମୋର ସାଙ୍ଗ। ମାନୁଛି ତୋହର କଥା। ତୁ ଯାହା କହୁଛୁ ମୁଁ ତୋର କଥା ମାନୁଛି। ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ତୋ ଦେହଟା ସିନା ସାନ, କିନ୍ତୁ ତୋ ମୁଣ୍ଡରେ ବଡ଼ ବଡ଼ କଥା ତୁ ସବୁ ସାଇତି ରଖିଛୁ। ଦେଖ ପିଲାମାନେ, ଏଠାରେ ହାତୀ ଏବଂ ଏଣ୍ଡୁଅ ଭିତରୁ କିଏ ବଡ଼? ହାତୀ ବଡ଼, ଏଣ୍ଡୁଅ ଛୋଟ। ତଥାପି ଏଣ୍ଡୁଅ ଛୋଟ ହେଲେ ମଧ୍ୟ ତା ମୁଣ୍ଡରେ କେତେ ବଡ଼ ବଡ଼ କଥା ସିଏ ସାଇତିକି ସବୁ ରଖିଛି। ତାହେଲେ ଏବେ ଆମେ ଯେତିକି ପଢ଼ିଲେ ପିଲାମାନେ, ହାତୀ ମାନିଲା ଏଣ୍ଡୁଅ କଥା, ତାହାକୁ ତୁମେ ଘରେ କ'ଣ କରିବ? ଅଭ୍ୟାସ କରିଦେବ, ମନେ ରଖିଦେବ। ତାପରେ ଦେଖ, ଅଭ୍ୟାସ କାର୍ଯ୍ୟ ଆମେ କରିବା। 1 ନମ୍ବରରେ ଅଛି, ଗୀତଟିକୁ ମନେ ପକାଇ କୁହ। ଆମେ ଗୀତଟିକୁ ପୁରା ମନେ ପକେଇକି ବହି ନ ଦେଖିକି କହିବା। ତାପରେ ଦେଖ, 2 ନମ୍ବରରେ ଅଛି, ପାଠରେ ବ୍ୟବହାର ହୋଇଥିବା ଣ୍ଡ ଏବଂ ଢ ଅକ୍ଷର ଶବ୍ଦ ଚାରିପଟେ ଗୋଲ ବୁଲାଅ ଓ ସେହି ଅକ୍ଷର ଥିବା ଶବ୍ଦ ଠିକ୍ ଭାବେ ଉଚ୍ଚାରଣ କର। ଆମର ପାଠରେ ଣ୍ଡ ଥିବା ଅକ୍ଷର କ'ଣ? ଏଣ୍ଡୁଅ, ମୁଣ୍ଡ, କାଛୁ କୁଣ୍ଡିଆ। ଦେଖୁଛ, କାଛୁ କୁଣ୍ଡିଆ, ଏସବୁ ଣ୍ଡ ଅକ୍ଷର ଥିବା। ସେଭଳିଆ ଢ ଥିବା ଅକ୍ଷର ଶବ୍ଦ କ'ଣ ଆମର ନା, ଶୁଣ୍ଢ, ମେଣ୍ଢା ପଲ। ଆମେ ତାହେଲେ ଏହି ପାଠରୁ ଣ୍ଡ ଏବଂ ଢ ଦୁଇଟି ଯୁକ୍ତାକ୍ଷର ଜାଣିଲେ। ଏହି ଶବ୍ଦକୁ ଆମେ କ'ଣ କରିବା? ପାଠରେ ଥିବା ଶବ୍ଦକୁ ଗୋଲ ବୁଲେଇବା ଏବଂ ଠିକ୍ ଉଚ୍ଚାରଣ କରିକି ପଢ଼ିବା। ତାପରେ ଦେଖ, 3 ନମ୍ବର ଅଛି, ଗୀତରେ ଯେଉଁ ଚିତ୍ର ଦିଆଯାଇଛି ସେଥିରେ କିଏ କ'ଣ କରୁଛି ଲେଖ। ଆମର ଗୀତରେ ଦେଖୁଥିବ ପିଲାମାନେ, ଏଠାରେ କ'ଣ ହାତୀ କ'ଣ କରୁଛି? ଶୁଣ୍ଢରେ ପିଚକାରି ମାରୁଛି, ମେଣ୍ଢାପଲ ଦୌଡ଼ି ପଳାଉଛନ୍ତି, ନଈରେ ହାତୀ ପଶିଛି। ଏପଟେ ଦେଖ, ଏଣ୍ଡୁଅ ବଡ଼ ବଡ଼ ଆଖି କରି ହାତୀକୁ ଚାହିଁଛି। ସେହିପରି ପିଲାଟି ଦେହରେ କାଛୁ କୁଣ୍ଡିଆ ହୋଇଛି ଏବଂ ସେ ତା ଦେହକୁ କୁଣ୍ଡେଇ ହେଉଛି। ଏହି ଶୂନ୍ୟ ସ୍ଥାନରେ ଯାହା ଅଛି, ଆମେ ତାହାକୁ ଚିତ୍ରକୁ ଦେଖିକି ପୂରଣ କରିବା। ତାହେଲେ ଦେଖ, ଏଠାରେ ହାତୀ ଡ୍ୟାସ୍ରେ ପାଣି ପକାଉଛି। ଏହାର ଉତ୍ତର କ'ଣ ହେବ? ହାତୀ ଶୁଣ୍ଢରେ ପାଣି ପକାଉଛି। ସେହିପରି ପାଣି ଦେଖି ଡ୍ୟାସ୍ ଦୌଡ଼ି ପଳାଇଲେ। ଏହାର ଉତ୍ତର କ'ଣ ହେବ? ପାଣି ଦେଖି ମେଣ୍ଢାପଲ ଦୌଡ଼ି ପଳାଇଲେ। ସେହିପରି ଆଖି ବଡ଼ ବଡ଼ କରି ଡ୍ୟାସ୍ ହାତୀକୁ ଅନେଇଛି। ଏହାର ଉତ୍ତର ହେବ, ଆଖି ବଡ଼ ବଡ଼ କରି ଏଣ୍ଡୁଅ ହାତୀକୁ ଅନେଇଛି। ସେହିପରି ପିଲାଟି ଦେହରେ ଡ୍ୟାସ୍ ହୋଇଛି। ଏହାର ଉତ୍ତର ହେବ, ପିଲାଟି ଦେହରେ କାଛୁ କୁଣ୍ଡିଆ ହୋଇଛି। ପିଲାଟି ନିଜ ଦେହକୁ ଡ୍ୟାସ୍ ହେଉଛି। ଏହାର ଉତ୍ତର ହେବ, ପିଲାଟି ନିଜ ଦେହକୁ କୁଣ୍ଡେଇ ହେଉଛି।
ତାପରେ ଦେଖ ପିଲାମାନେ, 4 ନମ୍ବରରେ ଅଛି ଗୀତରୁ କୁହ। ଆମେ ଯେଉଁ ଗୀତଟି ପଢ଼ିଲେ, ସେ ଗୀତରୁ କିଛି ପ୍ରଶ୍ନ ରହିଛି, ତାହାକୁ ଆମେ ଏଠାରେ କହିବା। ହାତୀ କିପରି ଆସୁଥିଲା? ତାହେଲେ ଏହାର ଉତ୍ତର ହେବ, ହାତୀ ଶୁଣ୍ଢ ହଲାଇ ଆସୁଥିଲା। ସେହିପରି ଖରେ ଅଛି, ଏଣ୍ଡୁଅ ହାତୀକୁ କି ଉପଦେଶ ଦେଲା? ତାହେଲେ ଏହାର ଉତ୍ତର ହେବ, ଏଣ୍ଡୁଅ ହାତୀକୁ ଉପଦେଶ ଦେଲା ଯେ ପାଣିକୁ ଅସନା କଲେ ଜୀବନ ପାଇଁ ବିପଦ ହୋଇଥାଏ। ଗରେ ରହିଛି, ଦୂଷିତ ଜଳରୁ କେଉଁ ସବୁ ରୋଗ ହୁଏ? ଦୂଷିତ ଜଳ କହିଲେ ମଇଳା, ଅସନା ଜଳ ହେଲା। ତାହେଲେ ଦୂଷିତ ଜଳରୁ କେଉଁ ସବୁ ରୋଗ ହୋଇଥାଏ ନା, ଦୂଷିତ ଜଳରୁ ଜ୍ୱର, ଝାଡ଼ା ଓ କାଛୁକୁଣ୍ଡିଆ ସବୁ ରୋଗ ହୁଏ। ଘରେ ରହିଛି, ଏଣ୍ଡୁଅର ଉପଦେଶ ଶୁଣି ହାତୀ କ'ଣ କହିଲା? ତାହେଲେ ଏହାର ଉତ୍ତର ହେବ, ଏଣ୍ଡୁଅର ଉପଦେଶ ଶୁଣି ହାତୀ କହିଲା, ମୁଁ ତୋର କଥା ମାନୁଛି। ତୋର ଦେହ ସିନା ସାନ, କିନ୍ତୁ ତୋର ମୁଣ୍ଡରେ ବହୁତ ଭଲ କଥା ଅଛି। ତାପରେ ଦେଖ, 5 ନମ୍ବର ଅଛି, ତଳ ଛବି ଦେଖି ଖାଲି ଘରେ ଠିକ୍ ଅକ୍ଷରଟି ଲେଖ। ଏଠାରେ ଚିତ୍ର କିଛି ରହିଛି ଏବଂ ତା ଶୂନ୍ୟସ୍ଥାନ ରହିଛି। ଆମେ ସେଠାରେ ଚିତ୍ର ଦେଖିକି ତାହା ପୂରଣ କରିବା। ଏଇଟା କ'ଣ ଚିତ୍ର କହିଲ ଦେଖିଲେ ପିଲାମାନେ? ଏଣ୍ଡୁଅର ଚିତ୍ର। ତାହେଲେ ଏ ଣ୍ଡୁ ଓ ଲେଖିବ। ଏହା ଗୋଟେ ଗୁଣ୍ଡୁଚି ମୂଷାର ଚିତ୍ର। ଏଟା ଲେଖିବ ଗୁଣ୍ଡୁଚି ମୂଷା। ଏଇଟା ଗୋଟେ କ'ଣ? ଗେଣ୍ଡା। ଏଟା ଗେ ଲେଖା ହେଇଛି, ଣ୍ଡା ତୁମେ ଲେଖିବ। ସେହିପରି ଏଇଟା କ'ଣଟା ନା ମେଣ୍ଢା। ଏଠି ମେ ଲେଖା ହେଇଛି, ତୁମେ ଢା ଲଗେଇବ, ମେଣ୍ଢା। ଏଇଟା କ'ଣଟା? ଏଇଟା ଗୋଟେ କଣ୍ଢେଇର ଚିତ୍ର। କ ଡ୍ୟାସ୍ ଇ ଅଛି, ତୁମେ କ ଢେ ଇ କରିବ। ଏଇଟା କ'ଣଟା? ଷଣ୍ଢ। ଏଠି ମୂର୍ଦ୍ଧନ୍ୟ ଦେଇଦେଇଛି, ତୁମେ ଢ କରିବ, ଷଣ୍ଢ। ଏହା କ'ଣ? ହଣ୍ଡା। ତୁମେ ଏଟାରେ ହ ଦିଆହେଇଛି, ତୁମେ ଏଠି ଡା, ହଣ୍ଡା ଲେଖିବ। ସେହିପରି 6 ନମ୍ବରରେ ଦେଖିବା। 6 ନମ୍ବରରେ ରହିଛି, ହାତୀର ଶୁଣ୍ଢକୁ ଢ ସହିତ ଅ ଏଣ୍ଡୁଅର ଲାଞ୍ଜକୁ ଣ୍ଡ ସହିତ ଯୋଡ଼। ତାହେଲେ ଦେଖ, ଏଠାରେ ହାତୀର ଶୁଣ୍ଢ ରହିଛି ଏବଂ ଏଠାରେ ଏଣ୍ଡୁଅର ଲାଞ୍ଜ ରହିଛି। ତାହେଲେ ଏଠାରେ କିଛି ଶବ୍ଦ ରହିଛି, ଯେଉଁଠାରେ ଢ ଥିବ ସେଠାରେ ହାତୀର ଶୁଣ୍ଢ, ଯେଉଁଠାରେ ଣ୍ଡ ଥିବ ସେଠାରେ ଏଣ୍ଡୁଅର ଲାଞ୍ଜକୁ ଯୋଡ଼ିବା। ତାହେଲେ ତେଣ୍ଡା, ତେଣ୍ଡା ଅଛି, ତାହେଲେ ଏଣ୍ଡୁଅର ଲାଞ୍ଜକୁ ଯିବ। ମୁଣ୍ଡ ଏଣ୍ଡୁଅର ଲାଞ୍ଜକୁ ଯିବ। ତୁଣ୍ଡ ଏଣ୍ଡୁଅର ଲାଞ୍ଜକୁ ଯିବ। ଖଣ୍ଡା ଏଣ୍ଡୁଅର ଲାଞ୍ଜକୁ ଯିବ। ଖଣ୍ଡ ଖଣ୍ଡ, ଏହା ମଧ୍ୟ ଏଣ୍ଡୁଅର ଲାଞ୍ଜକୁ ଯିବ। କଣ୍ଢେଇ, ଏହା ହାତୀର ଶୁଣ୍ଢକୁ ଯିବ। ଗେଣ୍ଡା, ଏହା ଏଣ୍ଡୁଅର ଲାଞ୍ଜ ପାଖକୁ ଯିବ। ମେଣ୍ଢା, ଏହା ହାତୀର ଶୁଣ୍ଢକୁ ଯିବ। ଦଣ୍ଡ, ଏହା କାହା ପାଖକୁ ଯିବ ନା ଏଣ୍ଡୁଅର ଲାଞ୍ଜ ପାଖକୁ ଯିବ। ସେଇଭଳି ଷଣ୍ଢ, ଏହା ହାତୀର ଶୁଣ୍ଢ ପାଖକୁ ଯିବ। ମଣ୍ଡା, ଅମୃତଭଣ୍ଡା, ଏହା ଏଣ୍ଡୁଅର ଲାଞ୍ଜକୁ ଯିବ। ଆସ, ତଳେ ଦିଆଯାଇଥିବା ଅକ୍ଷରକୁ ଦେଖିବା। ସେଇ ଅକ୍ଷରକୁ ଡା ଅକ୍ଷର ସହିତ ଯୋଡ଼ି ଶବ୍ଦ ତିଆରି କରି ତଳେ ଘରେ ଲେଖିବା। ହେଲା, ତଳ ଘରେ ଆମେ ଲେଖିବା। ଦେଖ, ଯେପରି ଏଠାରେ ଗୋଟେ ଦିଆହେଇଛି, ଦେଖୁଛ ପିଲେ, ଏଠି ଡା ଦିଆହେଇଛି, ଏଇଠି ସବୁ ଅକ୍ଷର ରହିଛି, ଓ, ଝ, କେ, ଗେ, ତେ, ଖ, ପ, ଥ, କୁ, ହ, ଲ। ତାହେଲେ ଏହାକୁ ନେଇକି ଆମେ ଶବ୍ଦ ଗଠନ କରିବା। ପୁଣି ସେ ଶବ୍ଦକୁ ନେଇକି ଆମେ ବାକ୍ୟ ଗଠନ କରିବା। ଯେପରି ଦେଖ, ଅ ଣ୍ଡା ଲେଖା ହେଇଛି, ଗୋଟେ ଦିଆହେଇଛି ଉଦାହରଣ ଦିଆହେଇଛି। ସେହିପରି ଆମେ ଅନ୍ୟ ଗୁଡ଼ିକୁ କରିବା। ଯେପରି ଅଣ୍ଡା ହେଲା, ସେପରି କ'ଣ ହେବ? ଝଣ୍ଡା, କେଣ୍ଡା, ଗେଣ୍ଡା, ତେଣ୍ଡା, ଖଣ୍ଡା, ପଣ୍ଡା, ଥଣ୍ଡା, କୁଣ୍ଡା, ହଣ୍ଡା, ଲଣ୍ଡା। ଏଇ ଶବ୍ଦ ଗୁଡ଼ିକୁ ଗଠନ କଲେ। ତାପରେ ଏହି ଶବ୍ଦ ଗୁଡ଼ିକୁ ନେଇକି ଆମେ ଏବେ ବାକ୍ୟ ଗଠନ କରିବା। ଯେପରି ଏଠାରେ ଗୋଟିଏ ଉଦାହରଣ ଦେଇ ଦେଇଛି, ଦେଖୁଛ, ଅଣ୍ଡା। ଦେଖ ତୁମେ, 8 ନମ୍ବର, ତୁମେ ତିଆରି କରିଥିବା ଶବ୍ଦକୁ ନେଇ ଧାଡ଼ିଏ ଲେଖ। ଯେପରି ଗୋଟେ ଉଦାହରଣ ଦେଇଛି, ଅଣ୍ଡା, କୁକୁଡ଼ା ଅଣ୍ଡା ଦିଏ। ସେହିପରି ଆମେ କ'ଣ କ'ଣ ଶବ୍ଦ ସବୁ କଲେ ନା ଝଣ୍ଡା, ଲାଲକିଲ୍ଲାରେ ଝଣ୍ଡା ଉଡ଼ୁଛି। ସେହିପରି କେଣ୍ଡା, ବିଲରେ ଧାନ କେଣ୍ଡା ସବୁ କ'ଣ ହେଉଛି ନା ଝୁଲୁଛି। ସେହିପରି ଗେଣ୍ଡା, ଗେଣ୍ଡା ପାଣିରେ ରହେ। ତେଣ୍ଡା, ତେଣ୍ଡାରେ ପାଣି ବୁହାଯାଏ। ଖଣ୍ଡା, ଖଣ୍ଡାରେ ଲଢ଼େଇ କରାଯାଏ।
ପଣ୍ଡା। ପଣ୍ଡା ଚାଷ କାମରେ ଲାଗେ। ସେହିପରି ଆଉ କ'ଣ ହେବ ନା ଥଣ୍ଡା। ଖରାଦିନେ ଥଣ୍ଡା ପାଣି ପିଇବାକୁ ଭଲ ଲାଗେ। ହଣ୍ଡା। ଭୋଜିରେ ହଣ୍ଡାରେ ରୋଷେଇ କରାଯାଏ। ଲଣ୍ଡା। ଗଛରେ ପତ୍ର ନଥିଲେ ଗଛଟି ଲଣ୍ଡା ଦେଖାଯାଏ। ହେଲା, ଏହିପରି ଆମେ ବାକ୍ୟ ଗଠନ ସବୁ କରିବା। ସେହିପରି 9 ନମ୍ବରଟା ଦେଖ ପିଲାମାନେ, ତୁମେ ପିଇବା ପାଇଁ କେଉଁ ଜଳ ବ୍ୟବହାର କରିବ ସେହି ଜାଗାରେ ଠିକ୍ ଚିହ୍ନ ଦିଅ, ସାଙ୍ଗ ସହ ଆଲୋଚନା କର। ଯଦି ଛଣା ହୋଇଥିବା ପାଣି, ଖରେ ରହିଛି ଫୁଟା ହୋଇଥିବା ପାଣି, ଗରେ ଅଛି ଛଣା ହୋଇନଥିବା ପାଣି। ତାହେଲେ ତୁମେ କେଉଁ ପାଣିକୁ ବ୍ୟବହାର କରିବ? ଫୁଟା ହୋଇଥିବା ପାଣି। ଯେଉଁ ପାଣିକୁ ଫୁଟା ହେଇଥିବ, ଆମେ ସେ ପାଣିକୁ ବ୍ୟବହାର କରିବା। ତାପରେ ଦେଖ ପିଲାମାନେ, ଏଠାରେ 10 ନମ୍ବର ଦେଇଛି, ଦୂଷିତ ଜଳ ବ୍ୟବହାର କଲେ କେଉଁ ସବୁ ରୋଗ ହେବ, ଗାର ଦେଇ ଯୋଡ଼। ଦେଖ, ଏଠାରେ ଲେଖାଯାଇଛି ଦୂଷିତ ଜଳ ବ୍ୟବହାର କଲେ, ଏପଟେ ଦେଇଛି ମୁଣ୍ଡ ବୁଲାଇବା, ଟାଇଫଏଡ଼୍ ଜ୍ୱର, ବାତ ଜ୍ୱର, ଯାଦୁ, ଝାଡ଼ା, କାଛୁ କୁଣ୍ଡିଆ ସବୁ ରହିଛି। ତାହେଲେ ଦୂଷିତ ଜଳ ବ୍ୟବହାର କଲେ କ'ଣ କ'ଣ ରୋଗ ହେବ ଆମକୁ? ଝାଡ଼ା ହେବ, ଝାଡ଼ା ହେବ। ଆଉ କ'ଣ ହେବ ନା କାଛୁ କୁଣ୍ଡିଆ ରୋଗ ହେବ। ଆଉ କ'ଣ ହେବ ନା ଟାଇଫଏଡ଼୍ ହେବ। ତାପରେ 11 ନମ୍ବର ଦେଖ, ପାଣି କେଉଁ ସବୁ କାରଣରୁ ଅସନା ହୁଏ କୁହ। ଯେପରି ହାତୀ ପାଣିକୁ ପାଦରେ ଘାଣ୍ଟି ଗଳିଆ କଲେ। ଆଉ ସେହିପରି କ'ଣ କ'ଣ କଲେ ପାଣି ଅସନା ହୋଇଥାଏ ନା ପାଣିରେ ଗାଈ ଗାଧୋଇଲେ, ଲୋକମାନେ ଲୁଗା କାଚିଲେ, ଗାଡ଼ି ମଟର ଧୋଇଲେ ପାଣି ଅସନା ହୋଇଥାଏ। ତାପରେ 12 ନମ୍ବର ଦେଖ, ହାତୀ ବ୍ୟତୀତ ଆଉ କେଉଁମାନେ ପାଣି ଦୂଷିତ କରନ୍ତି? ଦୂଷିତ ମାନେ ଜାଣିଛ ପିଲାମାନେ, ଅସନା ବା ମଇଳା ହେଲା। ତାହେଲେ ହାତୀ ବ୍ୟତୀତ ଆଉ କେଉଁମାନେ ପାଣିକୁ ଦୂଷିତ କରନ୍ତି? କୁମ୍ଭୀର। କୁମ୍ଭୀର ପାଣିରେ ରହେ ନା ନାହିଁ? ସିଏ ମଧ୍ୟ ପାଣିକୁ ଦୂଷିତ କରିଥାଏ। ଘୁଷୁରୀ, ମଇଁଷି, ମଣିଷ। ମଣିଷ ସେଇଠି ଲୁଗା ତାର ଲୁଗା ସଫା କଲେ, ବାସନ ମାଜିଲେ, ଏଇସବୁ କଲେ ପାଣି ଅସନା ହୋଇଥାଏ, ଦୂଷିତ ହୋଇଥାଏ। ହେଲା। ସେହିପରି 13 ନମ୍ବର, ତୁମ ଘର ଲୋକେ ନଦୀ ଓ କୂଅରୁ ପାଣି ଦୂଷିତ ପାଣି ବ୍ୟବହାର କରୁଥିଲେ ତୁମେ କ'ଣ କହିବ? ସାଙ୍ଗମାନଙ୍କ ସହିତ ଆଲୋଚନା କର। ତାହେଲେ କ'ଣ ହେବ ଏହାର ଉତ୍ତର ନା ପ୍ରଥମେ ନଳକୂପ ଜଳ ବ୍ୟବହାର କରିବାକୁ କହିବ। ଯଦି ସେହି ପାଣିକୁ ବ୍ୟବହାର କରୁଛନ୍ତି, କେଉଁ ପାଣିକୁ ନା ନଦୀ ଓ କୂଅର ଦୂଷିତ ଜଳକୁ ବ୍ୟବହାର କରୁଛନ୍ତି, ତାହେଲେ ସେଥିରେ ବ୍ଲିଚିଂ ପାଉଡ଼ର ପକାଇ ପାଣିକୁ ଫୁଟାଇ ବ୍ୟବହାର କରିବାକୁ କହିବେ। ତାହେଲେ ପିଲାମାନେ, ଆଜି ଆମେ 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କଲେ, ତାହାକୁ ତୁମେ ତୁମ ସାହିତ୍ୟ ଖାତାରେ ଲେଖିବ ଏବଂ ମନେ ରଖିବ। ତାହେଲେ ମୁଁ ଆଜିର କାଳାଂଶଟିକୁ ଏଇଠାରେ ରଖୁଛି।